ବିଶ୍ୱରେ ପହଞ୍ଚିବ ଓଡ଼ିଆ ଖାଦ୍ୟ, ବଢ଼ିବ ସ୍ୱାଦିଷ୍ଟ ଓଡ଼ିଆ ବ୍ୟଞ୍ଜନର ଚାହିଦା। ପଖାଳ ଭାତରେ ଦହି ଓ ଟିକେ ବଡ଼ିଚୁରା, ମୁଢ଼ି ସାଙ୍ଗରେ ମାଂସ, ଚକୁଳି ସହ ଘୁଗୁନି, ଚୁନା ମାଛ ପତ୍ରପୋଡ଼ା, ପୋଡ଼ପିଠା, ଛେନାପୋଡ଼ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଯାହା ଯେତିକି ସ୍ୱାଦିଷ୍ଟ ସେତିକି ସ୍ୱାସ୍ଥ୍ୟକର। କେବଳ ଏତିକିରେ ଏହି ତାଲିକା ସୀମିତ ନୁହେଁ। ଓଡ଼ିଶାରେ ମିଳିଥାଏ ଭଳିକି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ। କିନ୍ତୁ ବିଶ୍ୱ ଦରବାରରେ ଏହିସବୁ ଓଡ଼ିଆ ଖାଦ୍ୟର ଚାହିଦା ଯେତିକି ବଢ଼ିବା କଥା ସେତିକି ବଢ଼ିପାରିନି। ହେଲେ ଓଡ଼ିଶାର ସ୍ୱାଦିଷ୍ଟ ବ୍ୟଞ୍ଜନକୁ, ହଜି ଯାଉଥିବା ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଆୟୋଜିତ ହେବାକୁ ଯାଉଛି ଫୁଡ୍ କନକ୍ଲେଭ୍ 24। ଭୁବନେଶ୍ୱରରେ ଏପରି ଏକ ଅବସର ସୃଷ୍ଟି କରିବ ଇଷ୍ଟ ଆଇର ଫୁଡ୍ କନକ୍ଲେଭ୍।
କିପରି ଭାବରେ ଆମ ଓଡ଼ିଶା କ୍ୱିଜିନ୍କୁ ତାକୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବୁ in national and global platform. Main stream ମାନେ ଆମେ ପ୍ରତିଟି ରେଷ୍ଟୁରାଣ୍ଟ ହଉ, ହୋଟେଲ୍ସ ହଉ କିମ୍ବା କ୍ୟାଫେ ହଉ, ଆମେ କେମିତି ସେଇଟାକୁ ନେଇକିରି ଆଗକୁ ବଢ଼ିପାରିବା। ଆମ ନ୍ୟାସନାଲ୍ ହଉ, ୱାର୍ଲଡ଼ ରେଷ୍ଟୁରାଣ୍ଟସ୍ ହଉ, ଯେଉଁଠି ବି ଗ୍ଲୋବାଲ୍ ପ୍ଲାଟଫର୍ମର ଗୋଟେ ରେକଗ୍ନେସନ୍ ମିଳୁ, ସେଥିପାଇଁକା ଆମେ ଏଇ ଫୁଡ଼୍ କନକ୍ଲେଭ୍ ଇଭେଣ୍ଟଟେ କରୁଛୁ।
ଆୟୋଜିତ ହେବାକୁ ଥିବା ଏହି କନକ୍ଲେଭରେ ସାମିଲ ହେବେ ରାଜ୍ୟ ତଥା ରାଜ୍ୟ ବାହାରର ଜଣାଶୁଣା ଖାଦ୍ୟ ନିର୍ମାତା, ୟୁଟ୍ୟୁବର, ଜଣାଶୁଣା ସେଫ୍ ଅବିନାଶ ନାୟକ ଓ ସେଲିବ୍ରିଟି ସେଫ୍ ରଣବୀର ବ୍ରାଙ୍କ ସମେତ ବହୁ ସେଲିବ୍ରିଟି। ଗୋଟିଏ ପ୍ଲାଟଫର୍ମରେ ଓଡ଼ିଆ ଖାଦ୍ୟକୁ ନେଇ ସେମାନଙ୍କ ଭିତରେ ଥିବା ଉତ୍କଣ୍ଠା ଓ ଆଗ୍ରହକୁ ମନ ଖୋଲି କହିବେ।
It's the Food Conclave in Bhubaneswar. I'm going to be there and I'm very excited to be there because I've always believed Odisha to be the most culturally rich state in India. It's amazing cultural diversity, it's amazing cuisines, the diversity of ingredients just leaves me inspired every time I visit Odisha. I'm very happy.
ଏଇଟା ପାର୍ଟିସିପେଟ୍ କରିବା ପାଇଁ ସେମିତି କିଛି କ୍ରାଇଟେରିଆ ନାହିଁ, ଖାଲି ବୁକ୍ ମାଇ ଶୋରେ ରେଜିଷ୍ଟ୍ରେସନ୍ ଆଭେଲେବଲ୍ ଅଛି। ଆପଣମାନେ ରେଜିଷ୍ଟର୍ଡ କରନ୍ତୁ। ୱାନ୍ ଡେର ଇଭେଣ୍ଟ, ଆମେ ସମସ୍ତେ ମିଶିକି ଆମ ଓଡ଼ିଆ କ୍ୱିଜିନ୍କୁ ନ୍ୟାସନାଲ୍ ଆଉ ଗ୍ଲୋବାଲ୍ ପ୍ଲାଟଫର୍ମକୁ ନେଇକି ଯାଇପାରିବା।
ଇଷ୍ଟ I ପକ୍ଷରୁ ଆୟୋଜିତ ଫୁଡ୍ କନକ୍ଲେଭ୍ 24 ଏପ୍ରିଲ 5 ତାରିଖ ସକାଳ 9:30 ଦ କ୍ରାଉନ୍ରେ ଆରମ୍ଭ ହେବ। ଯେଉଁମାନେ ଓଡ଼ିଶାର ବିଭିନ୍ନ ଖାଦ୍ୟ ବିଷୟରେ ଜାଣିବା ପାଇଁ ରୁଚି ରଖନ୍ତି ଏବଂ ଏହି ଫୁଡ୍ କନକ୍ଲେଭରୁ ମଜା ଉଠାଇବାକୁ ଚାହୁଁଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅପିଲ କରିଛନ୍ତି ଆୟୋଜକ। ଭୁବନେଶ୍ୱରରୁ ମନୀଷା ଦାସଙ୍କ report, Kanak news.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.